ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 126 ମାନ୍ୟମକଣ୍ଡା ମହାପ୍ରଭୁ ରାସ୍ତାର ଏମ୍ଭି 41 ଗ୍ରାମ ନିକଟସ୍ଥ କଲଭର୍ଟଠାରେ ଶନିବାର ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣା ଘଟିବା ଯୋଗୁଁ ଗୋଟିଏ ବାଇକ୍ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତ ହୋଇଥିବା ବେଳେ ଗୋଟିଏ ବାଇକ୍ରେ ତିନି ଜଣ ଯାତ୍ରୀ ଯାଉଥିଲେ। ହେଲେ ଭାରସାମ୍ୟ ହରାଇ ବାଇକ୍ଟି ପୋଲ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ତେବେ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତ ଦୁଇ ଜଣ ହେଉଛନ୍ତି ମାନ୍ୟମକୋଣ୍ଡା ପଞ୍ଚାୟତର କାଲୁଗୁଡ଼ା ଗ୍ରାମର ଉଲ୍ଲା ମାଡକାମୀଙ୍କ ପୁଅ ମା ମାଡକାମୀ ଏବଂ ଉକୋଣ୍ଡା ପଞ୍ଚାୟତର ପାଡ଼ଗାନପାଲି ଗ୍ରାମର ଦେବାବେଟିଙ୍କ ପୁଅ ପେଟାବେଟି। ତେବେ ଆହତ ଜଣକ ହେଉଛନ୍ତି ମୃତ ପେଟାବେଟିଙ୍କର ଭାଇ ଦେବାବେଟି ଏବଂ ତାଙ୍କର ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଆହତ ହୋଇଥିବା ଦେବା ନିଜ ଶ୍ୱଶୁର ଘର କାଲୁଗୁଡ଼ା ଗ୍ରାମରେ ରହୁଥିବା ବେଳେ ପେଟା ନିଜ ଭାଇଙ୍କୁ ଦେଖା କରିବା ପାଇଁ କାଲୁଗୁଡ଼ା ଯାଇଥିଲେ। ତେବେ ପେଟାକୁ ଛାଡ଼ିବା ପାଇଁ ସେହି ଗ୍ରାମର ଭୀମା ଏବଂ ଦେବା ତିନି ଜଣ ଗୋଟିଏ ମୋଟରସାଇକେଲରେ ପାଡ଼ଗାନପାଲି ବାହାରିଥିଲେ। କିନ୍ତୁ ବିଧିର ବିଧାନ ସେମାନଙ୍କୁ ଘରେ ପହଞ୍ଚିବାର ସୁଯୋଗ ଦେଲା ନାହିଁ। ବାଟରେ ଏମ୍ପିଭି 41 ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।